ହାଇ ଏଭ୍ରିୱାନ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷ୍ଣୁପ୍ରିୟା ବ୍ଲଗ୍କୁ। ତ ମୋତେ ହେଇଯାଇଛି ଜୋରେ ଥଣ୍ଡା, ତ ଆପଣମାନେ ମୋ ଭଏସ୍ ଉପରକୁ ଯାଆନ୍ତୁନି, ଭଏସ୍କୁ ଆଭଏଡ଼ କରିଦିଅନ୍ତୁ। ତବେ ଆମେ ଏବେ ପାଠ ପଢ଼ୁଛୁ, କାହିଁକିନା ବାବା ଆସିଛନ୍ତି ଘରକୁ, ତ ବାବାଙ୍କୁ ଦେଖେଇବା ପାଇଁ ଆମେ ଏବେ ପାଠ ପଢ଼ୁଛୁ। କାହିଁକିନା କିଏ ଜାଣିଲା କେବେ ଯଦି ବାବାଙ୍କ ଫିଡ଼ ଉପରକୁ ପଳେଇଲା ଆମ ଏ ଭିଡ଼ିଓ। ନା ନା ନା, ମାନେ ପାଠ ଆମେ ପଢ଼ୁଛୁ, ଆମର ପାଠ ଅଛି, ବାବାଙ୍କୁ ଦେଖେଇବା ପାଇଁ ନୁହେଁ, ଆମର ପାଠ ଅଛି, ପାଠ ସେଥିଲାଗି ପଢ଼ୁଛୁ। ଆଉ ପାଠ ପଢ଼ୁଛୁ ଏଇଆ ଯେ ଟିକିଏ ଏଠି ବସିକି ପାଠ ପଢ଼ୁଛି, ମୁଁ କରୁଛି ଡ୍ରଇଂ, ମାନେ ଡ୍ରଇଂ ତା ଡ୍ରଇଂ ମୁଁ କରୁଛି। ମୋର ବି ପ୍ରୋଜେକ୍ଟ ଅଛି, ବଟ୍ ତାର ଏବେ ମୁଁ ଡ୍ରଇଂ କରିଦେଉଛି। ତାପରେ କିଛି ସମୟ ପରେ ତାପରେ ପୁଣି ମୁଁ ମୋର ଡ୍ରଇଂ କରିବି। ବାସ୍, ଡ୍ରଇଂଟା ହିଁ ଆମର ପାଠ, ତା ଛଡ଼ା ଆଉ କିଛି ମାନେ ବାବାଙ୍କୁ ଦେଖିବାର ଅଛି ଯେ ପାଠଟା ପଢ଼ୁଛୁ, ମାନେ ବସିଛୁ।
ପୁଣି କହିଲା ବାବାଙ୍କୁ ଦେଖେଇଦେ।
ନା ନା, ସରି ସରି, ବାବାଙ୍କୁ ଦେଖିବାକୁ ନୁହେଁ, ଆମର ପାଠ ଅଛି।
ପାଠ ଅଛି, ପାଠ ପଢ଼ି ଭଲ ମଣିଷ ହବୁ ଆମେ, ଇନକମ୍ କରିମୁ ଭଲ।
ହଁ, ସେଥିଲାଗି ଆମେ ପାଠଟା ପଢ଼ୁଛୁ। ଆଉ ବାବା ଯେହେତୁ ଏବେ ମାର୍କେଟ ଗଲେ, ସେଥିଲାଗି ଆମେ ଭାବିଲୁ ଟିକେ ଭିଡ଼ିଓ କରିଦେବା, କରିଦେଇକି ଟିକେ ଦର୍ଶକମାନଙ୍କୁ ଜଣେଇଦେବା ଯେ ଆମେ ପାଠ ପଢ଼ୁଛୁ। ମାନେ ଭାବୁଛନ୍ତି ତ ପାଠ ପଢ଼ୁଛୁ। ହଁ, ତ ଏଇଆ ହେଉଛି ମୋର ବ୍ଲଗ୍ ଥିଲା, ମାନେ ଆଗକୁ ବ୍ଲଗ୍ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଖାଇବା ପାଇଁ ମାମା ଦେଇଥିଲେ ମୋତେ ଉପମା, ଖାଇଦେଇକି ଖାଲି ରଖିଦେଇଛି ସେଠି ଆଚାର। ମାନେ ଏତେ ମୁଁ ପାଠ ପଢ଼ାରେ ବ୍ୟସ୍ତ ଅଛି ଯେ ଥାଳିଆଟା ନେଇକି ମୁଁ ତଳେ ବି ଶୋଇନାହିଁ। ତ ମୁଁ ପାଠ ପଢ଼ୁଛି ଯେହେତୁ ବାବାଙ୍କୁ ଦେଖିବାର ଅଛି, ମୁଁ ପାଠ ପଢ଼ୁଛି। ନା ନା, ସରି ସରି ସରି।
ପୁଣି କହିଲା ବାବାଙ୍କୁ ଦେଖିବାର ଅଛି।
ସରି ସରି।
ଆମେ ପାଠ ପଢୁଛୁ, ଆମେ ପାଠ ପଢିବା, ଭଲ ମଣିଷ ପାଠ ପଢିବୁ। ଦେଶର ନାଁ ରଖିବୁ, ଜାତିର ନାଁ ରଖିବୁ।
ହଁ, ସେଥିଲାଗି ଆମେ ପାଠ ପଢ଼ୁଛୁ।
ତ ଦେଇ ମୋର କରୁଛି ପ୍ରୋଜେକ୍ଟ। ଦେଖୁନାହାନ୍ତି କେମିତି ବିଲ୍ଡିଂ ଗୁଡ଼ାକ ସେ ବଙ୍କେଇ ଦେଉଛି। ମା, ବିଲ୍ଡିଂ ଗୁଡ଼ା କୋଉ ଦିନଠୁ ବଙ୍କେଇଲା ଲୋ?
ଆରେ ବିଲ୍ଡିଂ ଏଟା ବିଲ୍ଡିଂ ଅଛି, ସେଥିରେ ପୁଣି ହବ ନା ଆଉ। ମାନେ ଡିଜାଇନ୍ ଯେଉଁ ଦୁବାଇ ମାନଙ୍କରେ ଥାଏ ବିଲ୍ଡିଂ, ଦୁବାଇ ହଉ କି ଆମର ଜାପାନ ହଉ, ଯେଉଁ ସେଥିରେ ଅଛି ନା ନାଇଁ, ଯେଉଁ ବିଲ୍ଡିଂ ସବୁ ଏମିତି ଟର୍ନ ଟର୍ନ ହେଇ, ଆଉ ଇଣ୍ଡିଆ।
ଦେଖିଲା ଭଳିଆ କହିଦେଉଛି ଦୁବାଇ। ଦେଖିଥିଲା ଦୁବାଇରେ ଏମିତି ବଙ୍କେଇ ବିଲ୍ଡିଂ ଅଛି।
ଦେଖ ଦେଖ, ତୁ ଖାଲି ଦେଖି ଚାଲ ମୋର ଡ୍ରଇଂ କେମିତି କ'ଣ କରୁଛି। ଟିକେ ଆପଣ ବାବାଙ୍କୁ ଦେଖେଇବା ପାଇଁ ପାଠ ପଢ଼ୁଛନ୍ତି ନାଇଁ ଆପଣ ସତରେ ପାଠ ପଢ଼ିବାର ଇଚ୍ଛା?
ମୋର ସତରେ ପାଠ ପଢ଼ିତେ ବହୁତ ଇଚ୍ଛା ମୋର, ଖାଲି ପଢ଼େନି ସିନା, କିନ୍ତୁ ପାଠ ପଢ଼ିତେ ସତରେ ମୋର ବହୁତ ଇଚ୍ଛା। ଦେଇ କହିବୁନି ଲୋ କାହାକୁ ମୁଁ ପାଠ ପଢ଼ୁଛି।
ତାପରେ ଟିକେ ଖାଇବ ଏଇନା ଉପମା। ପାଠ ପଢ଼ୁ ପଢ଼ୁ ଉପମା ଖାଇବ, ମାନେ ବେଡ୍ ତଳକୁ ଓହ୍ଲିବାର ନାହିଁ, ଯାହା ହବ ଏଇଠି ହିଁ ହବ ନା କ'ଣ?
ୟେସ୍, ମୁଁ ପାଖ
ଆରେ ଖାଇଯା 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 ରେ।
ଖାଇଲା ପରେ ହେଇତୁ ଯଦି ତାପରେ।
ଯା ତୁ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ସେ ଦେଖନ୍ତୁ କରୁଛି, ମିନିମମ୍ ସେଇ ଗାରଟା ପକେଇବାକୁ ତାକୁ 10 ମିନିଟ୍ ଲାଗି ସାରିଲାଣି ଅଲରେଡ଼ି। ଏଇଟାକୁ ଦେଖିବ, ଆଗରେ ଦେଖିବ, ପୁଣି ସେଇଟାକୁ ପଛରେ କରିବ। ସେଇଟା କରିବାକୁ ତାକୁ ମିନିମମ୍ 10 ମିନିଟ୍ ଲାଗି ସାରିଲାଣି, ପୁଣି ଟ୍ରାଏ କରୁଛି, ଦେଖିବା।
ହବ ହବ।
ଘରେ ଏତେ ଜୋରେ ଶୀତ ହେଉଛି ଯେ ମାଲୋ ମା, ସହଜେ ମୋତେ ଥଣ୍ଡା, ମୁଁ ନିଶ୍ୱାସ ବି ନେଇପାରୁନି ଠିକ୍ସେ। ତୁମେ ବାହାରୁ ପଳେଇ ଆସିଥିଲି ଖରାରେ ବସିବା ପାଇଁ, ହେଲେ ମାମା ମୋତେ ଆଣିକି ଧରେଇଦେଲେ ଶାଗ, ବାଛିଦେ। ସେ ପର୍ଯ୍ୟନ୍ତ ବଛା ହେଇନଥିଲା ଶାଗ, ତ ମୁଁ ଆସିକି ବାହାରକୁ ଏବେ ଖରାରେ ବସିବି। ଖରାରେ ବସିକି ଟିକେ ଶାଗ ଟିକେ ବାଛିଦିଏ। ଗରମ ଗରମ ଶାଗ ଭଜା ହେବ, ବାବା ଖାଇବେ।
ଲୋପା ଆଜି ସେ ତିଆରି କରୁଛି।
ହଉ। ଶାଢ଼ୀ ଦେଖିଥାନ୍ତି ଆମ ବୋଉ।
ଆଉ ଦେଖ, ଆଉ ବାପ୍ତା ଶାଢ଼ୀ ପା ଏଇ ଗୋଟାକ ଅଛି ଆଉ।
ବାପ୍ତା କି ଫାପ୍ତା ସେ ତାର ଯାହା ଚଏସ୍ କରିବେ।
ସମ୍ବଲପୁରୀ ଯିବା ଆସିବା ଶାଢ଼ୀ ଗୋଟେ ଅଛି ନିଜ।
ତମେ ଦେଖୁନ, ସେ ଯାହା ଯାହା ରଖିବ ରଖିବ।
ଯାହା ରଖିବେ ରଖିବେ।
ବାବା ଆସିଛନ୍ତି। ବାବା ମା ପାଇଁ ଆସିଲା ବେଳେ ଶାଢ଼ୀ ଆଣିନଥିଲେ, କାହିଁକିନା ତାର ବହୁତ ମାନେ ନୋକଝୋକ, ଏଟା ହେବନି, ଏଟା ହେବନି, ସେଟା ହେବନି। ସେଥିଲାଗି ବାବା କହିଲେ ଘର ପାଖକୁ ଶାଢ଼ୀ ଆସିଲେ ତୁ ରଖିଦେବୁ। ତ ବାବା ମା ଆସିଛି ଘର ପାଖକୁ ଶାଢ଼ୀ, ତ ମା ଏବେ ଆସିବ, ତା ଲାଗି ଶାଢ଼ୀ ଚୁଜ୍ କରିବ, ଆସିବା।
ମା, ଏଇଟା ରଖିବ?
ନା ନା, ସମ୍ବଲପୁରୀ ପିନ୍ଧୁନ।
ସମ୍ବଲପୁରୀ ପିନ୍ଧୁନା।
ଆମେ ସମ୍ବଲପୁରୀ। ଆଉ ଯୋଉଟା ରଖିଥାନ୍ତି ଦେଖାନ୍ତୁ କୋଉ ଶାଢ଼ୀ।
ଯାଉନା, ପାଖକୁ ଯାଅ, ପାଖକୁ ଯାଉନା, ସେ ଦେଖାଉଛି କୋଉଟା।
ଏଇ ଛୋଟ ଛୋଟ ପିଲା।
ହଁ, ମୁଁ ରଖିବି, ଫୁଲ ଅଛି। ଏଇଟା ରଖିବ? ଏଇଟା।
ଭଲସେ ଆରାମସେ ଦେଖନ୍ତୁ। ହଁ, ତ ବୋଉ ଯୋଉଟା ପସନ୍ଦ କରିବେ ସେଇଟା। ଛୋଟ ଧଡ଼ି ନାହିଁ।
ମା, ସେ ଧଡ଼ି ଆସୁନି, ମୁଁ କ'ଣ କରିବି? ସେଗୁଡ଼ା ଯଦି ଛୋଟ ଧଡ଼ି ଆସୁଛି, ପ୍ଲେନ୍ ଯୋଉ ଇଏ ଶାଢ଼ୀ, ଧଳା ଶାଢ଼ୀ।
ତୁ ରଖିବୁ କି ଖଣ୍ଡେ?
କାମ ନାହିଁ, ଶାଢ଼ୀ ରଖି।
ଆଉ ତୁ ଖାଲି ମୋ ଡ୍ରେସ୍ ହଡ଼ପ କରିବୁ।
ପାଟ ଶାଢ଼ୀ ପିନ୍ଧିକି ଯିବୁ।
ପୁରା ପାଟ ପୁରା ମାର ଚାଲିବ, ପୁରା ଏକଦମ ପିନ୍ ଫିନ୍ ମାରି ଦେଇକି ଚାଲିବ।
ପୁରା ପିନ୍ ମାରିଦେଇକି ଯିବ।
ଏଇଟା ଗୋଟେ ଛୋଟ ଧଡ଼ି ହବ।
ମତେ କାଇଁ ଦେଖୁଛୁ?
ତୁ ହିରୋଇନଟା ତ, ସେଥିଲାଗି ତ ଦେଖୁଛି।
କଣ କହିଦେଲା କିଏ?
ତୁ ଏତେ ବସୁ କଣ? ରଖିଦଉନୁ ଘଣ୍ଟା। ଯଦି ଏତେ ବସିକି ଦେଖୁଛୁ ଶାଢ଼ୀ, ରଖିଦେ।
ତୁ ରଖିବାର ତୋର ଇଚ୍ଛା କି?
ମତେ ଆଉ ପଚାରୁନ ମତେ, ଆଉ ଇନଡାଇରେକ୍ଟଲି କହିବାକୁ ପଡୁଛି।
କେତେ ଥର କହୁଛି।
ଆଉ ଭାବେ, ଯଦି ବାବା ଶାଢ଼ୀଟା ଆଉ ଗୋଟେ ଆଣିଥାନ୍ତେ ଆଉ ମା ସେଟା ପସନ୍ଦ କରିନଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
କି ଭଳିଆ କଲର ଆଣିବେ କହୁନାହାନ୍ତି?
ଯାହାର ସେଇ ଶାଢ଼ୀଟା ଭଲ ଜିନିଷଟା ଧରିଛି ବୁଢ଼ୀ, ଆଉ ଛାଡ଼ିବନି।
ହଉ, ହେଲା ହେଲା, ଆଉ ମୁଁ ଡାକିବି।
ତମ ମାଟା ଭଲ ଲାଗୁଛି ନା? ରଖ।
କହିଲା କଥା।
ନୀତି ପିନ୍ଧା କରିବି ବାପା ମତେ ଦେ।
ଏଟା ବି ହେଲା ନାହିଁ, ପୁଣି ଆଉ ଦିନେ ଆସିବେ, ସେଟାକୁ ରଖାହବ।
ଆଉ ସେ କୋଉଦିନ ଆସିବୁ?
ଫେରେ ଗୁରୁବାର ଶୁକ୍ରବାର ଆସିବ।
ଗୁରୁବାର ଗୁରୁବାର ସେଥିଲାଗି ବାବା ମାର ଗୁଣ ଜାଣିକି ହିଁ କହିଲେ, ତୁ ଶାଢ଼ୀ ଆସିଲେ ଏଇଠି ରଖିଦେବୁ। ତଥାପି ଏତେ ପରେ ବି ମାର ପସନ୍ଦ ହେଲାନି ଶାଢ଼ୀ। ପୁଣି ଆଉ କୋଉଦିନ ଆସିବେ, ତାପରେ ଶାଢ଼ୀ ରଖାହବ।
ଲୁଗା ଗୁଡ଼ା ଟେକି ପିନ୍ଧା କରିବି, କୁଆଡ଼େ ଯିବା ଆସିବା କରିବାକୁ ଲୁଗା ନାହିଁ କି ଅଛି? କୁଆଡ଼େ ଯିବି ଆଉ? ଆଉ ଯାଇପାରିବି ନା? ସେଇ ଛୋଟିଆ 315 ଟଙ୍କାରେ ହେଲେ ଗୋଟେ ଲୁଗା ପିନ୍ଧିଦେବି, 4 ମାସ 2 ମାସ ଯିବ, ସଇଲା।
ଖାଇବା ପାଇଁ ବସି ପଡ଼ିଲୁ ଏବେ। ତାପରେ ରାତିରେ ଆମର ଚାଲିଛି ଏବେ ଫିଷ୍ଟ। ଏ ଛୁଆଟି ତାର ପ୍ରୋଜେକ୍ଟ କରୁଛି, ଯେହେତୁ ପାଠ ଅଛି।
ତା ସହିତ ରିଲ୍ସ ବି ଦେଖୁଛି।
ତା ସହିତ ରିଲ୍ସ ବି ଦେଖୁଛି। ମାନେ ଏତେ ପାଠ ନିଶା ଯେ ନା, ଏତେ ଭୋଜି ନିଶା ଯେ ପାଠ ପଢ଼ିବା ସହିତ ବି ସେ ଭୋଜିକୁ ଛାଡ଼ୁନାହିଁ। ଏଠି ଆମ ରୋଷେଇଆ ରୋଷେଇ କରିବା ଲାଗିଛନ୍ତି। ମୁଁ ହେଉଛି କୁଡ଼ିଆ, ମୁଁ ବସି ଖାଲି ଖାଇ ହେଇସାରିଲା ପରେ ଖାଇବି। ନା ନା, ମାନେ କରିଛି, ଲାଇଟ୍ କମ୍ ହେଉଛି ବୋଲି ଲାଇଟ୍ ଦେଲାଣି ଉପରୁ। ମୁଁ କୋବି ପିସ୍ ପିସ୍ କରିଦେଇଛି, ମିଶିକି ସବୁ କରୁଛୁ। ତାପରେ ଛଣାଛଣି ଚାଲିଛି, ତାପରେ ରୋଷେଇ ହବ, ଖିଆ ହବ ଆଉ ନା କ'ଣ କହୁଛୁ କି? ମୋ ଭିଡ଼ିଓ ଦେଖିକି ଦେଖନ୍ତୁ କେମିତି ହସୁଛି।
ଗାଇସ୍, ମୁଁ ନଥିଲି, ଏମାନଙ୍କର ରୋଷେଇ ଏପଟେ ସରିବା ବସିଲାଣି, ଖାଲି ଆସିଛି ମୁଁ ଖାଇବା ପାଇଁ। ନା ନା, ସରିନି, ଆହୁରି ଅଛି ଏଠି ସବୁ ଟିକେ। ପିନ୍ଧି ଇଏ ଆମ ମେନ୍ ରୋଷେଇଆ।
ଆଉ ସବୁ ସାଇଡ୍ରେ। ସେ ମେନ୍ ଯେତିକି ପଇସା ନେବ, ଆମକୁ ଟିକେ ଦବ।
ଟୋଟାଲି ରୁଟି।
ରୋଷେଇ ସରିଲା, ଏବେ ବସି ପଡ଼ିଲୁ ଖାଇବା ପାଇଁ। ଏଠି ହେଉଛି ପରଟା, କୋବି ଚିଲି।
ହ୍ୟାଲୋ ଗାଇଜ୍, ଟାଟା।
ହଁ, ପାପୁନ ନେଇଯାଇଛି ସେ।
ସେ ନେଇଯାଇଛି, ତା ଦେହରେ ବଟନ।
ଆମ ରୁଟି କାଇଁ?
ଆଉ ଗୋଟେ ରୁଟି ନେ। ଗୋଟେ ପିଲା ଶୋଇବାକୁ ଗଲାଣି, ସିଏ ପଳେଇଛି।
ଏଟା ସବୁ ପଟା ଗୁରା ବା।
ଆମେ ବସିକି
ସେଇଟା ରୁଟି, ତା ରୁଟି ଜଣା ପଡୁନି। ଏଇଟା ରୁଟି, ଏଇଟା ରୁଟି।
ରୁଟି ପଟା ସବୁ ଏକା।
ଏକା ଟିକେ।
ଏ ତେଲରେ ମିଶି ଯାଇଛି ବୋଲି ହେଇଯାଇଛି ଆଉ।
କେମିତି ଖାଉ ସ୍କୁଲରେ?
ସ୍କୁଲରେ।
ଲୁଚେଇକି ସାର୍ ମ୍ୟାମଙ୍କ ଗୋଟେ କୋବି ଯଦି ଖାଏ ପୁରା ପାଟିରେ।
ଏଇଟା ଦେଖ, ଏଇଟା ଥରେ ଖାଇବା।
ଖାଇବାଟା।
ଏଇଟା ଥର ଖାଇବାଟା କଣ? ଏଇଟା ତ ଖାଇବାଟା।
ତାହେଲେ ଆପଣ ଏମିତି ଖାଆନ୍ତି ସ୍କୁଲରେ?
କଣ?
ଏମିତି ଆପଣ ସ୍କୁଲରେ ଖାଆନ୍ତି ଲୁଚେଇ ଲୁଚେଇ?
ଆଜ୍ଞା।
ବାବା ପୁରା ଆଜ୍ଞା ଦିନ ଛୁଆ ଆଜ୍ଞା।
ଆଉ ଟିଫିନ ବେଳେ ଆଗେ ୟା ଟିଫିନ ଖାଅ, ତାପରେ ୟା ଟିଫିନ ଖାଅ, ଲାଷ୍ଟକୁ ମୋ ଟିଫିନ।
ଓ ତମ ଆଜ୍ଞା। ଷାଠିଆ ଫଟିଆ ଗେ।
ଆରେ ତା ସେ ପେଟ ପୁରି ଯାଇଥିବ, ଆ ଟିଫିନ ବେଳେ ଟିକେ ମାନେ ବଞ୍ଚିକି ଏଟା ଖାଲି କୁରକୁରି ନଉଛୁ।
କଣ ନେଇଥିବ ଟିଫିନ? ବିସ୍କୁଟ।
ତୋ ବୋଉ ତୋ ବୋଉ ବିସ୍କୁଟ ଦେଇ ଭଣ୍ଡେଇ ଦେଇ ଛୁଆ ଖାଇଦେବେ।
କୁରକୁରି ନିଏ। ସିଏ ପା ବୋଉ ଆଉ କଣ ଦେଇଥିଲି, ଟିଫିନ ଖୋଲିକି ବିସ୍କୁଟ ନେଇଯାଉଛି।
ଚୁଡ଼ା ଚକଟା ନେଇକି ଯାଉନୁ ବେ, ଚୁଡ଼ା ଚକଟା ନେଇକି ଯାଉନୁ।
ଆଉ କେହି ଖାଇବେନି।
ତ ଏବେ ଆମେ ଖାଇକି ଘରକୁ ପଳେଇ ଆସିଲୁ, ତ ଏବେ ଶୋଇବୁ। ତ ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, thank you for watching.